ତୁ ବଡ଼ ଜାତିଆ ପିଲା, ରାମ ଭାରିଯାକୁ ରାବଣ ନେଲା। ରଜ କରେ ଆରେ ରଜ କରେ, 14 ମାସ ବନ୍ଦୀ କରିଥିଲା।
ହଲ ହଲି ଶୁଣିବ ଏ ବାପା ଘର ଗଲୁ ବାସି ତକ ହୋଇ କାହିଁ ରହିଲ ରଜ କିଲୋ ଆଲ ରଜ କିଲୋ କୂଳେ କଳଙ୍କ ବଳିଲ ରଜ କିଲୋ।
ହଲ ହଲି କରଣା ପଲ୍ଲୀ ଗୀତ କାଟିଲ ଚମଡ଼ା ଉଠିବ। ଗୀତ ଲମ୍ବା ବେଶୀ ଯାଇ ହନା ଯା।
ଆ ଆ ଆ ଆ ଆ ଆ
ଗୀତ କାଟିଲେ ଯୋଉଠି କାଟିଲେ କରଣା ପଲ୍ଲୀ କାଟିବୁ ହେଲା। ନମସ୍କାର ହନା ଏଟା ଚୋଠାଟା କଣ ନମସ୍କାର ହଉଛୁ?
ଆ ଆ ଆ ଆ ଆ ଅନୁଜୁ ଆଖିରା ଫୁଟେଇ ଦେବି ଅନୁଜୁ। କଣ ହେଲା? ହବୁ ଆ ଲାଣ୍ଡ।
ହଉ, ଶୁଣିବା କଡୁ ଶାଢ଼ୀ ଆଣିଛି।
ହଁ,
ମୋର ଧରମ ଭାଇ ଯାଇଥିଲା ଟାଟା ନଗର, ସେଠି ରଜ କରେ ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ।
ଇଏ ହଲ ହଲି ମତେ ଆଉ ଝାଡ଼ିନା, କାଲି ଠାଇଲା ବେଳେ ମୁଁ ଡରିକି ଆସିନି।
ହଁ,
ଅନୁଚୁ ଅନୁଚୁ ତ ଧରମ ହେରାକୁ ଦେଖିଥିବା ଟୋକା ନା ବୁଢା ନା ଭେଣ୍ଡା ନା ଗେଡା କିଏ ହେଇଥିବ?
ଅନେଇଛି। ହଁ ହଁ, ବୁଢ଼ା ଗେଡ଼ା କେହି ନାହାନ୍ତି, ସବୁ 21 ପ୍ଲସ୍। ଦେଖିବ ତ?
ହଁ ହଁ,
ଦେଖିବ। ଏଇଟା ନହେଲା ପେଣ୍ଡାଲ ପରେ ଜଣେ ବସିଛନ୍ତି ସାଗର ଭାଇ, ମୋର ଧରମ ଭାଇ।
ଏକ ନମ୍ବର, ଏକ ନମ୍ବର।
ଇଏ ମୋ ଫାଷ୍ଟ ଧରମ ଭାଇ। ଗଞ୍ଜେଇ ଜାଣିଟାଣି ଗଲାଣି ପୁରା। ସେ ମୋର ଫାଷ୍ଟ ଧରମ ଭାଇ। ମତେ ପରା ଶାଢ଼ୀଟା କିଣି ସିଏ ଦେଇଛନ୍ତି।
ହେ ଭାଇ, ଭଲ ସାର୍ଟଟେ ଦେଇଛ ଆଉ।
ଆଉ ଏଇ ଗାଁରେ ଯେତେକ ସମସ୍ତେ ମୋ ଧରମ ଭାଇ।
ସବୁ ଧରମ ଭାଇ।
ହଁ, କି କାମ?
ଆଉ ଗୋଟେ କାମ କଲୁନି, ଆଉ ଟିକେ ଗୁଆଇଥାନ୍ତୁ ଏଇଠି ଏଇ ଭାଇମାନଙ୍କୁ ସବୁ ଧରମ ଭାଇ କରିଥାନ୍ତୁ।
ହଁ ହଁ,
ପୁରୀ ଅଠନଳ ଏକାଥରେ ସଙ୍ଗାତ ବଇଥାନ୍ତେ।
ମୁଁ ଆଉ ବାକି ରଖିଛି? ମୁଁ ଆଉ ବାକି ରଖିନି ପରା।
ତାହେଲେ ଭଲ ଧରମ ଭାଇ ପାଇଛ।
ହଁ,
ଧରା ପଡ଼ିଗଲେ ତୁହି ଭାଇ ଠାରୁ ମୋହ ପ୍ରସାଦ ଖାଇ ରଜ କିଲୋ ଅଲ ରଜ କିଲୋ ପ୍ରୀତି ଅରଜିଲୁ ରାତ୍ରେ ରହି ରଜ।
ଶୁଣରେ ମଦୁଆ ଜାତି, ଭାଇ ସାଙ୍ଗେ ଭଗ୍ନୀ କରେ କି ପ୍ରୀତି? ରଜ କରେ ଆରେ ରଜ କରେ, କଥା କହୁ କି ପରି ଅନୀତି? ରାମ ରାବଣ ମାରିଲେ ସେ ସୀତାଙ୍କୁ ସଙ୍ଗତେ ଆଣିଲେ। ରଜ କରେ ଆରେ ରଜ କରେ, ଦୋଷ ନ ଛାଡ଼ି ଆଣି କରିଲେ।
ଶୁଣିବ ଅଲ ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ ରଜ କିଲୋ ଅଲ ରଜ କିଲୋ ପୁରୀ ପଡ଼ିଛି ସାରା ମୂଲକ ରଜ।
ରାମ ଠାରୁ ତୁ କି ବଡ଼, ମୋ ଆଗରେ କେତେ ଦେଖାଉ ଟାଣ। ରଜ କରେ ଆରେ ରଜ କରେ, ଅନଗ ନରେନ୍ଦ୍ର କହେ ଶୁଣ ସରିଗଲାରେ।
ସୀତା କଳଙ୍କିନୀ ବୋଲି ସିନା ହୁରି ପଡ଼ିଛି। କହିଲା ଆଜ୍ଞା ରାମଚନ୍ଦ୍ର ହେଉଛନ୍ତି ବଡ଼ ଲୋକ। ଆଜିକାଲି ଯୁଗରେ ଏଇ ବଡ଼ ଲୋକରାକୁ ଉତ୍ତର ନାହିଁ ନା ସ୍ୱର୍ଗକୁ କବାଟ ହେଲେ ଲେଛେଣି ନାହିଁ। ହ୍ୟାଲୋ ରାମଚନ୍ଦ୍ର ସିନା ସୀତାଙ୍କୁ ରଖିଲେ ମୁଝେ ହକ ମର୍ଦ ବେଟା ହାଇ I ସେ ଗେଟ୍ ଆଉଟ୍।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ଭୁଲି ଯାଇଥିଲେ। ରଜକ ରଜକୀ କଳି ଲାଗିବାର ତାହା ନେତ୍ରରେ ଶୁଣିଲେ। ତେଜିବି ତେଜିବି ଜନକ ନନ୍ଦିନୀ ମୁଖ ତାର ନ ଚାହିଁବି। ନିରାଶ ମନରେ ଫେରିଲେ ଶ୍ରୀରାମ ଅନଙ୍ଗ କହି ଭାବି।
ଓହୋ।
ଏ ପିଲେ ଏ ପିଲେ ଏଇ
କାନ୍ଦୁ ଛାଡ଼େ, ଆଚ୍ଛା ସେ
କାନ୍ଦୁ
ଇଆଡ଼େ ବୋଉ ଠିଆ ଅଛି, ବୋଉ ପାଖକୁ
କାନ୍ଦୁ।
ନାଇଁ ନାଇଁ, ବୋଉ 4 ମାସ ହେଲା ଗାଁରେ ନଥିଲା ତ ବୋଉକୁ ଅଚିହ୍ନା ପାଉଛି।
ଆସୁନ। ହଁ
ବୋଉ ତ ଫିଲ୍ମ ଦେଖିବାକୁ ପଳେଇଛି।
ପିଲାରେ ଭୟ କରୁଛ?
ହଁ, ପାଖରୁ ଛାଡ଼େ ଛାଡ଼େ, ଡରିକି
ବାକ୍। ଏ ନଣ୍ଡା ନଣ୍ଡା ଇଆଡ଼େ ନଣ୍ଡା, ଆରେ ଆସୁନୁ,
ଆ ଆ ଆ
ଆ ଭୟ କରନା ପୁଅ, କାଳିଆ ଏଇଠିକି ଆ।
ଆ
ଜମା କେହି ଭୟ କରନି, ଆସ ଆସ ସବୁ ଆସ।
ଭୟ କରନି,
ସମସ୍ତେ ଡାକୁନ ଜଣୁ
ଆରେ ତମମାନଙ୍କ ଇନଭିଟେସନ କାର୍ଡ ଦେବି, ଆସୁନ ଇଆଡ଼େ।
ଆସ। ଏ ଇଆଡ଼େ ଆସ।
ଗୌରୀ ଗୌରୀ ଏପଟକୁ ଆଇଲୁ। ହଁ ଏ ଜଗନୁ ଭୟ କରୁଛୁ? ତୋ ବାପା ନା କଂଗ୍ରେ? ତୋ ବାପା ନା ଜୋରେ କହ।
ହଁ
ହଁ ହଁ ଏନା
ତାକୁ ରଖେ, ସେ ଜବାବ ଠିକ।
ସବୁ ଶେଷ କରିଦବ।
ହଁ
ପିଲାରେ ଭୟ, ଏପଟ ନଣ୍ଡା ଭୟ କରୁଛୁ?
ଆଲେ କେତେ ନମ୍ବର?
କେତେ ନମ୍ବର?
ହଁ,
1 2 3 4 5 6 7 8।
କ୍ରିକେଟ ଟିମ୍ ହେଲାନି।
କ୍ରିକେଟ ଟିମ୍ କଣ ଖାଲି ଟିମ୍ ବଢ଼େଇଦେଲେ ଲାଇସେନ୍ସ ହବ ନା?
ଏଇଟା ସବୁ କିଏ?
ଦେଖୁନ ମତେ ପଚାରୁଛନ୍ତି, ମୁଁ କଣ ଜନଗଣନା ଅଫିସର?
ତୋ ଘର କଥା ତୁ ଜାଣିବୁ ନା ମୁଁ ଜାଣିବି?
ଓହୋ ଏମାନେ ଏମାନେ ସବୁ ମୋ ପୁଅ ଆଉ ଝିଅ,
ହଁ, ଆଉ ଥରେ କହିବି
ଏମାନେ ମଧ୍ୟ ମୋ ପିଲେ।
ତ କଳାକୁ ମାନେ ଟିକେ ପୁଣି ଭୟ ଝାଡୁ ଗନ୍ଧ ଗନ୍ଧ ଲାଗୁଥିଲ କଳି।
ହଁ
ହଁ ଇଏ ବାଞ୍ଝ ନକି?
ଏରା ସବୁ କଣ?
ହଁ
ଇଏ ବାଞ୍ଝ, ଆ
ହଁ,
କଣ ହେଲା?
ବାପା ବାଞ୍ଝ, ଆ ବୋଉ ବାଞ୍ଝ, ଆଙ୍କ 14 ପୁରୁଷ
ହଁ ହଁ
ଖାନଦାନୀ ବାଞ୍ଝ ଡିଜେ,
ଡିଜେ। ତମ ଖାନଦାନୀ ବାଞ୍ଝ, ତମ ଖାନଦାନୀ ବାଞ୍ଝ।
ହଁ ଡିଜେ।
ଆଉ 10 ବର୍ଷ ହେଲା ବାହାରିଲେଣି, ମୋ କୋଳରେ ଗୋଟେ ଛୁଆ ନାହିଁ, ଏଇଟା ବାଞ୍ଝ ନୁହଁ ଆଉ କଣ?
ଏ ଏ
ଖାନଦାନୀ ବାଞ୍ଝ।
ପିଲାରେ ଭୟ କରୁଛ? ଜମା ଭୟ କରୁନି।
ଏ ଭୟ କରନି, ବର୍ଷା ଦିଦି ଠିଆ ହେଇନି, ଭୟ କରନି।
ଏ ପାଡ଼ିଖିଆ ଟୁଙ୍ଗୁରୁ ଭଳ।
ଏ ଟୁଗୁରୁ ଭଳ।
ପିଲାରେ ସବୁ ଅଙ୍ଗନବାଡ଼ି ସ୍କୁଲ ପଳେଇବ, ଦିଦି ଅଣ୍ଡା ଦେଲେ ଖାଇଦବ,
ହଁ ଏ ସବୁ ଯା ଖାଇବନି, ବୋଉ ହାଲିଆ ହେଇଗଲା, ଯୋଡ଼େ ଲେଖା ଅଣ୍ଡା ଆଣିଥିବ।
ଆଉ ଖାଲି ଭାତ ଖାଇ ଅଣ୍ଡା ମୋ ପାଇଁ ଆଣିକି ଆସିବ।
ହଁ
ଦିଦି ଅଜା ପଛରେ ଖାଇ ମୁଣ୍ଡ କୁଣ୍ଡେ ନା କଣ କହିବ?
କଣ ବାପା ବୋଉକୁ ତଡ଼ି ତଡ଼ିକା ବାଡ଼ଉଥିଲା ରୋଡ଼ ଆଡ଼େ।
ହଁ କହିବ ମୋ ବାପା ମୋ ବୋଉକୁ ତଡ଼ି ତଡ଼ି ବାଡ଼ୁଥିଲା ଯେ ଆଉ ତୋର ହେଲାନି ମୁଣ୍ଡ କୁଣ୍ଡିଆକୁ, ହେଲା କହିଦବ ସବୁ।
ହଁ ହଁ
ଯା, ଯୋଉ ତ କଟ ପକେଇଛି ଆନ୍ଧ୍ରା କଟ, ଯା ଦୂର ହ, ଯା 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 ସବୁ ଯା
ଯା ଯା ଯା ଯା, ବାପାକୁ କହିବ ପୁରୁଣା ବୋଉକୁ ଛାଡ଼ିକି ନୂଆ ବୋଉକୁ ନେଇଯିବ। ଯା
ଯା ସବୁ ଯା।
ର ର ର ଏ
ରହ ଟିକେ, ରହ ରହ, ଛାଡ଼ିଦେବି ରହ। ଯା।
ହଲ ହଲି ଚାଲ ଯିବା।
ଓ ଯିବା ଯାଏ।
ହଁ
ଏଇ ଶାନ୍ତ ଘରେ ଯୋଉ 4 ମାସ ଗାଁ ସବୁ ଗଲେ, ଶାନ୍ତ ଘରେ ଲୁଗା ଦକ୍ଷିଣା କିଛି ଦେବେନି?
ହଁ ନାଇଁ ଦେଇନାହାନ୍ତି, ମାଗେ।
ଦେବା କୁହା ଗଲେ ବିଭୂତି ଶାନ୍ତ ଘର, ଆପଣଙ୍କର 4 ମାସ ଗାଁ ସଭା କରିଛ, ଲୁଗା ଦକ୍ଷିଣା ଆଣିକିରି ଦିଅ।
ହଁ ମାଗେ। ହଁ ଆଣ ଭାରି, ମାଗେ ଟିକେ ଭଲ କିନି ମାଗେ।
ବେଗି ଦିଅ, ଲୋକ ଟେକା ପଥର ଫୋପାଡ଼ିବେ।
ହଉ ମାଗେ ମାଗେ।
ଲୁଗା ଖଣ୍ଡେ ଆଣି ଦିଅ ହି ଶାନ୍ତେ, ତା ସାଙ୍ଗେ ଦକ୍ଷିଣା ଦିଅ। ଲୁଗା ଖଣ୍ଡେ ଆଣି ଦିଅ ହି
ସେ ନଣ୍ଡା ଆଣିକି ଦବ।
ଯିବା ଚାଲ।
ପଛପଟେ ଆଣ।
ଆସୁନ ଆସ ଆସୁନ ହେଇଟି।